କାଇଁଚ ମାଳି ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ରଟିଏ। ଓଡ଼ିଆ ଚଳଚ୍ଚିତ୍ର ଏଥିପାଇଁ କହିଲି ଯେ ଗୋଟେ ନିଛକ ସତ୍ୟ ଆଣିକି, ସତ୍ୟ ନୁହେଁ, ନିଛକ ଓଡ଼ିଆ କାହାଣୀକି ନେଇକି କରାହେଇଛି। ତା ସହିତ ମୋ ସହିତ ଅଛନ୍ତି ସତ୍ୟଜିତ ବାବୁ, ପ୍ରଡ୍ୟୁସର, ଆଉ ମହେଶ ହାଜରା ଆମ ଡାଇରେକ୍ଟର। ମହେଶ ହାଜରା ବୋଧେ ବହୁତ ଦିନ ପରେ ବାହାରକୁ ବାହାରିଲେ, ସବୁବେଳେ ଘରେ ଭିତରେ ଥାଆନ୍ତି।
ମାନେ ଘର ଭିତରେ, ମାନେ ଧାରାବାହିକ ଭିତରେ ପୋତି ହେଇକି ଥିଲି। ଧାରାବାହିକ ଛଡ଼ା ମଞ୍ଚ ନାଟକ, ଯାତ୍ରା ନାଟକରେ ଥିଲି, ତାପରେ ଚଳଚ୍ଚିତ୍ର କରିଲି ଏବେ ଆଉ।
କାଇଁଚ ମାଳି ଯେଉଁ କନସେପ୍ଟଟା କ'ଣ, ଲୋକମାନେ କ'ଣ ଭାବିବେ? କାଇଁଚ ମାଳି ଗୋଟେ ବହୁତ ଟ୍ରାଡିସନାଲ ୱାର୍ଡ଼। ଆମେ ଟ୍ରାଡିସନାଲ ଦେଖିବା ନା ଆଉ କିଛି ଦେଖିବା ତା ଭିତରେ?
ନାଇଁ, ସେଇ ଟ୍ରାଡିସନାଲ ଦେଖିବା। ଯେଉଁ କଥାକୁ ଲୁପ୍ତ ପ୍ରାୟ ଆମ ଚଳଚ୍ଚିତ୍ରରେ ଆମେ ଦେଖେଇବାକୁ ପାଉନୁ, ଏବେ ଦେଖିବାକୁ ପାଉନୁ, ତାକୁ ଆମେ ଦେଖେଇଛୁ। ସେଇ ପଖାଳ କଂସା, ଗାଁ ଦାଣ୍ଡ, ଘରୋଇ ବାତାବରଣ, ପାରିବାରିକ କଥା, ଇଚ୍ ଆଣ୍ଡ ଏଭ୍ରି ଚରିତ୍ର ଭିତରେ ଆମେ ଆମ ନିଜକୁ ଖୋଜିକି ତା ଭିତରେ ପାଇବା। ଏଇଗୁଡ଼ା ହେଉଛି ସବୁଠୁ ବଡ଼ କଥା ଆମ କାଇଁଚ ମାଳି।
ମାନେ ଆମେ ଦେଖିବା ବର୍ତ୍ତମାନ ଗୋଟେ ଓଡ଼ିଆ ଘରର କାହାଣୀ, ମାନେ ଓଡ଼ିଆ ଚାଲିଚଳନ, ଓଡ଼ିଆ ଖାଦ୍ୟ, ଓଡ଼ିଆ ସଂସ୍କୃତି ସବୁ ଦେଖିବା। ସାର୍, ଆମେ ଆଶା କରିବା, ମାନେ ଏଇଟା କ'ଣ ମାନେ ଆମର ସହରର ଲୋକମାନେ ଦେଖିବେ କି?
ହଁ, ନିଶ୍ଚିତ ଦେଖିବେ ନା, କାହିଁକି ଦେଖିବେ? ସହରରେ ଆମେ ଯେଟା ଭାବୁଛୁ କି ସହରରେ ଗାଁ ଲୋକ ନାହାନ୍ତି, ଗାଁରୁ ହିଁ ଆସିକି ସହରରେ ମାନେ ବସବାସ କରୁଛନ୍ତି। ତେଣୁ ଗାଁ ଭିତର ଗୋଟେ ଆଟିଚ୍ୟୁଡ଼ଟା ଅଛି।
ନାଇଁ, ଗାଁ ଲୋକ, ସହର ଲୋକ ଏଇଥିପାଇଁ ଦେଖିବେ, ଆମେ ସବୁ ସହରିଆ ବୋଲି କେବଳ ନୀଳବର୍ଣ୍ଣ ଶୃଗାଳର ରୂପ ନେଇକି ବୋଲୁଛୁ। କଟକ ଭୁବନେଶ୍ୱର କଥା ମୁଁ କହିବି, କଟକ ଭୁବନେଶ୍ୱର ଏନ୍ଏଚ୍କୁ ଛାଡ଼ିଦେଲେ, ଏନ୍ଏଚ୍ର ବାହାରକୁ ଛାଡ଼ିଦେଲେ, ବାକି ତକ ସବୁ ଆମେ ଗାଁର କଥା। ସେ ଗାଁ କଥା ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆମେ ଟିକେ ସହରୀ ସହରୀ ମଡ଼ର୍ଣ୍ଣ ଟ୍ରାଡ଼ିସନାଲ୍ ଦେଖେଇ ହେବା ପାଇଁ ଦେଖେଇ ହେଉଛୁ, କିନ୍ତୁ ସମସ୍ତଙ୍କ ଛାତି ଭିତରେ ଗାଁ କଥା ଅଛି, ଘର କଥା ଅଛି। କିଏ ଦେଖେଇ ହେଉଛି, କିଏ ଦେଖେଇ ହେଉନି, ତାକୁ ହିଁ ଆମେ କାଢ଼ିକି ବି ଚଳଚ୍ଚିତ୍ର ଦେଖୁ।
ଦମନ, ପ୍ରତୀକ୍ଷା, ତା ଏବେ ଚାଲିଛି ଗୋଟା ପୁଷ୍କରା, ଗୋଟେ ଟ୍ରେଣ୍ଡ ତିଆରି କରିଛି। ଟ୍ରେଣ୍ଡ ଇନ୍ the sense ଗୋଟେ ଓରିଜିନାଲ କାହାଣୀ, ଗୋଟେ ଟ୍ରାଡିସନାଲ ଓଡ଼ିଆ, ଟ୍ରାଡିସନାଲ ଓଡ଼ିଆ କାହାଣୀ, ଓଡ଼ିଆ ଗପ, ଓଡ଼ିଆ ଗପକୁ ନେଇକି ତିଆରି କଲେ ଚାଲୁଛି। ଆପଣ କେତେ ଏକ୍ସପେକ୍ଟ କରିବେ କାଇଁଚ ମାଳି ସେଇ ଟ୍ରେଣ୍ଡକୁ ଆଗକୁ ନେବ?
କାଇଁଚ ମାଳି, ଗୋଟିଏ କଥା ଖାଲି କହିବି, ଆମର ଖାଲି ଯେତିକି ଆମ ପ୍ରମୋ ଦେଖିକିରି ଲୋକମାନେ ଭଲ ପାଇବା ଦେଇଛନ୍ତି, ସେତିକିରୁ ଆମେ ବହୁତ ଆଶାବାଦୀ ଯେ ଆମ ସିନେମା ବି ବହୁତ ଭଲ ହେଇଥିବ। ଅନେକ ସିନେମା ଅଛି କେବଳ ପ୍ରମୋରେ ସୀମିତ, ଆମେ ତାହା ନୁହଁ, ଆମେ ତାଠୁ ଉର୍ଦ୍ଧ୍ୱରେ। ଟୋଟାଲ ଯେଉଁ ଗୋଟାଏ କଥା କହିଲି, ଓଡ଼ିଆ ଘରର କଥା, ଓଡ଼ିଆ ମାଆର କଥା, ଓଡ଼ିଆ ଭାଇ ଭଉଣୀର କଥା, ତାକୁ ହିଁ ତା ଭିତରେ ପାଇବେ। ଯେଉଁ ସିନେମାକୁ ଲୋକ ହଜିଯାଇଛି ବୋଲି କହୁଥିଲେ, ସେଇ ସିନେମା ଏଥିରେ ଅଛି।
ଆମେ କାହାଣୀ ଉପରେ ଚର୍ଚ୍ଚା କଲେ, ବର୍ତ୍ତମାନ କାଷ୍ଟ କ୍ରୁ ଆଉ ସଙ୍ଗୀତ ଉପରେ କହିବା, କିଏ ଅଛନ୍ତି?
କାଷ୍ଟରେ ଅଛନ୍ତି ସିନେମା ଆର୍ଟିଷ୍ଟ, ସିରିଏଲ ଆର୍ଟିଷ୍ଟ, ଯାତ୍ରା ଆର୍ଟିଷ୍ଟ ସମସ୍ତେ ଅଛନ୍ତି। ହିରୋ ଅଛନ୍ତି ସୁଭାଶିଷ ଶର୍ମା, ଦୁଷ୍ମନ୍ତ ପଣ୍ଡା, ନମ୍ରତା ଥାପା, ସୁପ୍ରିୟା ନାୟିକାରେ। ବାକି ରହିଲା ଯାତ୍ରା ଜଗତରୁ ନମ୍ରତା ଥାପା ଅଛନ୍ତି ନାୟିକା।
ନମ୍ରତା ବି ଅଛି, ନମ୍ରତା ଥାପା।
ତାପରେ ଯାତ୍ରା ଜଗତର ପୀୟୁଷ ତ୍ରିପାଠୀ, ଦୈତାରୀ ପଣ୍ଡା ଖଳନାୟକ ଭୂମିକାରେ ଅଛନ୍ତି। ଏପଟେ ଧାରାବାହିକର ନାମୀ ଦାମୀ କଳାକାରମାନେ ସବୁ ଅଛନ୍ତି। ବାବା ମା ଚରିତ୍ରରେ ଅଛନ୍ତି ଅଶ୍ରୁମୋଚନ ମହାନ୍ତି, ଆମର ଅଶୋକ ଦାସ, ପ୍ରିୟଙ୍କା ମହାପାତ୍ର, ମନୀଷା ରଥ, ସବୁ କଳାକାରଙ୍କୁ ଆମେ ସେଥିରେ ବାନ୍ଧି
ମାନେ ଏଠି କହିବାକୁ ଗଲେ ଆମେ ଯାତ୍ରା,
ଧାରାବାହିକ,
ଧାରାବାହିକ ଆଉ ଚଳଚ୍ଚିତ୍ର, ତିନି ଜଣ କଳାକାର ମାନେ ମିଶି, ମାନେ ସମସ୍ତେ ବର୍ତ୍ତମାନ ମାନେ ସପୋର୍ଟ କରିବେ। ଆପଣ ପ୍ରମୋସନର କେମିତି କନସେପ୍ଟ କେମିତି ରଖୁଛନ୍ତି? ମାନେ ସମସ୍ତେ ପ୍ରମୋସନ କରିବେ ନା ଖାଲି ଆପଣ ଏକୁଟିଆ କରିବେ?
ନାଇଁ, ସମସ୍ତେ ନିଜ ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ ସପୋର୍ଟ କରୁଛନ୍ତି, ପ୍ରମୋସନକୁ ଲାଗି ପଡ଼ିଛନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ସେତିକି ଭଲ ପାଇବା ଦର୍ଶକ ଦେଉଛନ୍ତି ବୋଲି ସେମାନେ ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ, ତାଙ୍କ ବ୍ୟକ୍ତିଗତ ଭାବରେ ଯେତିକି ସେମାନେ ପାରୁଛନ୍ତି ଦେଉଛନ୍ତି। ସବୁଠୁ ବଡ଼ କଥା, ଏଥିରେ ଟାଇଟେଲ୍ ସଙ୍ଗଟି ଗାଇଛନ୍ତି ଦୀପ୍ତି ରେଖା, ବୈଦା ଭାଇ ଗୀତ କରିଛନ୍ତି, ହ୍ୟୁମାନ ସାଗର ଗାଇଛନ୍ତି। ସିଙ୍ଗର ମାନେ ବି ଏଥିରେ ବହୁତ ଇନଭଲ୍ଭ। ଦୀପ୍ତି ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ନିଜର ଆଇଡ଼ିରେ ପକେଇବା, ନିଜେ ଗୀତକୁ ସିନେମାକୁ ନେଇକି କରିବା।
ପପୁ ଭାଇ କ'ଣ ସପୋର୍ଟ କରିଥିଲେ ଆପଣ?
ହଁ, ଆଉ ପପୁ ପମ୍ପମ୍କୁ ମୁଁ ହୃଦୟରୁ ଭଲ ପାଏ। ମୁଁ ଏଇଟା ଅନ୍ତରର କଥା, ମୁଁ ସବୁବେଳେ କୁହେ ଯେ ଓଡ଼ିଶାରେ ଯଦି କିଏ ଗୋଟେ ଶିକ୍ଷିତ ଏବଂ ଇଣ୍ଟେଲେକ୍ଚୁଆଲ କଳାକାର ଥାଆନ୍ତି, ସିଏ ହେଉଛନ୍ତି ପପୁ ପମ୍ପମ୍ ମୋ ନଜରରେ। ମୁଁ କହୁନି ଅନ୍ୟମାନେ ନୁହନ୍ତି, କିନ୍ତୁ ମୋ ନଜରରେ ସିଏ ବହୁତ ଉପରେ। ଆଉ ମୋର ଆଶା ଉପରେ। ହଠାତ୍ କାଲି ଯେତେବେଳେ ତାଙ୍କ ଭିଡ଼ିଓଟି ଦେଖିଲି ବିଭିନ୍ନ ସାଇଟ୍ରେ, ପପୁ ଭାଇ ନିଜ ଆଡ଼ୁ ପ୍ରମୋଟିକୁ ଦେଖିକିରି ଭିଡ଼ିଓଟି ପକେଇଛନ୍ତି, ମୋ ହୃଦୟରୁ ମୁଁ ବହୁତ ଯେତିକି ଭଲ ପାଇବା ଥିଲା ତା ଚାରିଗୁଣା ଭଲ ପାଇବା ବଢ଼ିଗଲା। ତାଙ୍କ ଭଲ ସିଏ ଆଜି ପର୍ଯ୍ୟନ୍ତ ଫିଜିକାଲି, ସତ କଥା, ଫେସ୍ ଟୁ ଫେସ୍ ଆମେ ଦୁହେଁ କେବେ ଦେଖା ଦେଖି ହେଇନି, ଫୋନ୍ରେ ବି ଠିକ୍ ସେ କେବେ କଥା ହେଇନି, କିନ୍ତୁ ଏ ଭଲ ପାଇବା ଏଇଟା ଗୋଟେ ଓଡ଼ିଶା ପାଇଁ ବହୁତ ପଜିଟିଭ୍ କଥା, ଆଗକୁ ବଢ଼ିବ। ଆଉ ସବୁ କଳାକାରଙ୍କୁ କହିବି ଯେ ସମସ୍ତେ ଓଡ଼ିଆ ସିନେମାକୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଯେଉଁ ଭଳିଆ ପପୁ ଭାଇ ଦେଇଛନ୍ତି।
ଆପଣ ଟିକେ ଆମର।
ଡେଟ୍ଟା ଅଡ଼ିଏନ୍ସକୁ କହିଦିଅନ୍ତୁ ପଦେ ଯେ ଆସି ଦେଖିବା ପାଇଁ।
ଅକ୍ଟୋବର 6 ଆପଣଙ୍କ ସିନେମା ଘରେ ଆମେ ଆସୁଛୁ। ଆଶା କରିବି ସବୁ ଦର୍ଶକ ବନ୍ଧୁମାନେ ଓଡ଼ିଆ ସିନେମା ଭଲ ପାଇବା ଦେଇ ଓଡ଼ିଆ ମୁହାଁ ହେଇ ପ୍ରେକ୍ଷାଳୟକୁ ଆସିବେ। ଢେର ସାରା ଭଲ ପାଇବା ଆମ ଚଳଚ୍ଚିତ୍ର କାଇଁଚ ମାଳିକୁ ଦେବେ।
ଭାଇ, ଆପଣ ବି କହିଦିଅନ୍ତୁ ଅଡ଼ିଏନ୍ସ।
ଆସନ୍ତା 6 ତାରିଖ, 6 ଅକ୍ଟୋବର, ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ ଅନୁରୋଧ କରିବି, ଆସିକି ପ୍ରେକ୍ଷାଳୟରେ ଦେଖନ୍ତୁ ଓଡ଼ିଆ ସିନେମା, ଯେଉଁଟା ଆପଣମାନେ ଖୋଜୁଥିଲେ। ଆପଣଙ୍କ ହୃଦୟର ଯେଉଁ ଗୋଟେ ଇଏରେ କୋଣରେ ଥିଲା କି ଓଡ଼ିଆ ସିନେମା ଆମେ ଦେଖିବା, ତ ଏଇଟା କମ୍ପ୍ଲିଟଲି ଗୋଟେ ପିଓରଲି ଓଡ଼ିଆ ସିନେମା। ତ ଆସନ୍ତୁ, ଦେଖନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ସତ୍ୟଜିତ ବାବୁ, ମହେଶ ବାବୁ ଆଉ ଭାଇ ମୋର। ତେଣୁ ଆଶା କରୁଛୁ ଆମେ ସମସ୍ତେ ଏହି ଚଳଚ୍ଚିତ୍ର ଦେଖିବାକୁ ଯିବେ। କାଇଁଚ ମାଳି, ଅକ୍ଟୋବର 6, ସାରା ଓଡ଼ିଶାରେ ମୁକ୍ତିଲାଭ। ନମସ୍କାର।